Hello friends, welcome to Odia Biker. This is your own Arpit Barjana. ଆଉ ଆଜି ହେଉଛି ଆମର XBHP rider day 2। Last ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯାହା ଆମର ନର୍ମାଲ ଗୋଟେ ଛୋଟ ମିଟଅପ୍ ସକାଳେ ଥିଲା। ତାପରେ ଆମେ ଆସି କେମିତି ତାଜ ଗେଷ୍ଟ ହାଉସ୍ରେ, ତାଜ କ୍ଲବ୍ ହାଉସ୍ରେ ମସ୍ତି କରିଥିଲୁ। ଫିଲହାଲ ଏବେ ଆମର ଯିବାର ଅଛି ଏଇ ଚେନ୍ନାଇ ଭିତରେ କୋଉଠି ଆଖପାଖରେ କିଛିଟା ସୁଟ୍ ହବ। ଏବେ ଆସନ୍ତୁ, ଦେଖେଇ ଦଉଛି ଆପଣମାନଙ୍କୁ ଆମର ଗାଡ଼ି ସବୁ କ'ଣ କ'ଣ ଅଛି ଆଜି। ବଟ୍ ମତେ କୋଉ ଗାଡ଼ି ମିଳିଛି ଚଲେଇବାକୁ, ସେଇଟା ମୁଁ ଆଗୁଆ ଏ କି ଦେଖେଇ ଦଉଛି। ଏ କି ଦେଖି ଗେସ୍ କରିଦିଅନ୍ତୁ ମତେ କୋଉ ଗାଡ଼ି ମିଳିଛି ଚଲେଇବାକୁ। ଯେଉଁମାନେ ଗେସ୍ କରିଦେବେ, ସେମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ମିଳିବ। ତ ଏଇଠି ଯାହା ଆପଣମାନେ ଦେଖୁଛନ୍ତି, ଏଇଠି ଆମର ସବୁ ଗାଡ଼ି ଅଛି: ସ୍ପିଡ୍ ଟ୍ରିପଲ୍, ଏନଟର୍କ, ପଲସର 250, Apache 310 RR, Hayabusa, Triumph Tiger. ତ ମତେ ଏ ଦୁଇଟି ଭିତରୁ କୌଣସି ଚଲେଇବାକୁ ଦିଆହେଇନି କି ସେ ସ୍ପିଡ୍ ଟ୍ରିପଲ୍ ବି ଚଲେଇବାକୁ ଦିଆହେଇନି, ଆପାଚି ବି ନାହିଁ। ମିଳିଲା ଆଜି ବଜାଜ ପଲସର।
ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି, ମୋ ହାତକୁ ପୁଣି ଆଉ ଥରେ ଆସିଯାଇଛି ପଲସର। କାଲି ବି ମୋ ହାତକୁ ପଲସର ଆସିଥିଲା, ବଟ୍ ମୁଁ ପଲସର ଚଲେଇବାକୁ ଚାନ୍ସ ପାଇନଥିଲି। ଆଉ ଆଜି ଏଇ ଗାଡ଼ିର ଟିକେ ରିଭ୍ୟୁ କରିବା, କ'ଣ କେମିତି ଲାଗୁଛି, କ'ଣ କେମିତି ନାହିଁ, ଆମ ଟୋକାମାନଙ୍କୁ ଗାଡ଼ି କେମିତି ଲାଗିବ। ଫିଲହାଲ ଗାଡ଼ିକୁ ଷ୍ଟାର୍ଟ କରିଦେବା। ହର ହର ମହାଦେବ। ଦେବା ଏବେ ସେଲ୍ଫ। ସାଉଣ୍ଡ ତ ଭାଇ ଭାରି ସ୍ମୁଥ ଅଛି। ବିଶ୍ୱାସ କର, ପଲସରର ଡୋମିନାର ବି ଫାର ରିଫାଇଣ୍ଡ ଇଞ୍ଜିନ୍ ଅଛି ଏଇଟା, ମତେ ଯାହା ଏବେ ଫିଲ୍ ହଉଛି। ଏଇଠି ଆପଣମାନଙ୍କୁ ୟାର ସକାଳୁ ସକାଳୁ ସାଉଣ୍ଡଟା ଶୁଣେଇ ଦଉଛି। କିନ୍ତୁ ଗୋଟେ ଜିନିଷ ମତେ ଦେଖାଗଲା, ନୂଆ ଗାଡ଼ିଟା କିନ୍ତୁ ଜଙ୍କ ଖାଇଲା ଭଳିଆ ଦେଖାଯାଉଛି। ଏଇ ଷ୍ଟିଲଟା, ଏଇ ଜାଗାଟା ମତେ କାହିଁ ଫିଲ୍ ହଉଛି ଜଙ୍କ ଖାଇଲା ଭଳିଆ। ବାଇ ଦ we, ଏବେ ଆପଣମାନଙ୍କୁ ଦେଖେଇ ଦଉଛି ଡ୍ୟାସବୋର୍ଡରେ ସବୁ କ'ଣ କ'ଣ ମିଳିବ ତମମାନଙ୍କୁ। ଡ୍ୟାସବୋର୍ଡରେ ଡିଜିଟାଲ ଡିସପ୍ଲେରେ ସବୁ ତମକୁ କ'ଣ କ'ଣ ମିଳିବ। Trip meter, time, kilometer per hour ଏଇଠି ଦେଖାଉଛି। ତାପରେ ଗିୟର ଇଣ୍ଡିକେଟର, RPM meter. ଫିଲହାଲ ଡିଜିଟାଲ ଡିସପ୍ଲେରେ ତ ଏତିକି ଅଛି। ବାକି ଇଣ୍ଡିକେସନ ଲାଇଟ୍ସରେ ଆହୁରି ବହୁତ ସାରା ଜିନିଷ ଥିବ, ଯୋଉଟାକି ଆଉ ଥରେ ମୁଁ ଅଫ୍ କରିକି ଅନ୍ କରିକି ଦେଖାଉଛି। ହଁ, battery, engine oil, side stand ବି ଅଛି। ତାପରେ ABS sensor ବି, ABS light ବି ଅଛି। ଆହୁରି କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ମିଳୁଛି। କମନ୍ ଅଛି, ବଟ୍ ଡିଜାଇନ୍ କେବଳ ଅଲଗା। ମୋତେ କାହିଁ ଲାଗୁଛି ୟାଠୁ ଅଧିକ ଇନଫର୍ମେସନ୍ ଆମର NSରେ ଆଉ RSରେ ମିଳୁଥିଲା ୟାଠୁ ଅଧିକ, ମୋତେ କାହିଁ ଫିଲ୍ ହେଉଛି। ଯଦି ମୁଁ ଠିକ୍ କହୁଛି, ତାହେଲେ କମେଣ୍ଟ ସେକ୍ସନରେ କହିବ। ଯଦି ଭୁଲ କହୁଛି, ସେଟା ବି କମେଣ୍ଟ ସେକ୍ସନରେ କହିବ। ତାପରେ ଆସିଯିବା ସୁଇଚ୍ ମଡ୍ୟୁଲ୍ ସବୁ କ'ଣ କେମିତି ଅଛି ଏଇ ଗାଡ଼ିର। ଏଇଠି ଯାହା ଆପଣମାନେ ଦେଖିପାରୁଛନ୍ତି, ଲେଫ୍ଟ ସାଇଡ୍ ସୁଇଚ୍ ମଡ୍ୟୁଲଟା ସେମ୍ ଅଛି ପୁରୁଣା ପଲସର ଭଳିଆ, ବଟ୍ ଗୋଟେ ଜିନିଷ ଏକ୍ସଟ୍ରା ହେଇଛି। ଏଇଠି ଗୋଟେ କ'ଣ ଗୋଟେ ପ୍ଲାଷ୍ଟିକ ଆଇଟମ୍ ଏକ୍ସଟ୍ରା ଦିଆହେଇଛି। ଆଉ ସୁଇଚ୍ କ୍ୱାଲିଟିଟା ବି ଫିଲ୍ ହଉଛି ଠିକ୍ ଠାକ୍। ଆଉ ରାଇଟ୍ ସାଇଡ୍କୁ ଆସିଗଲେ ଏଠି ସୁଇଚ୍ ଦେଇଛି, BS6 model, but light switch ଦେଇଛି। DRL ତ ସବୁବେଳେ ଜଳିକି ରହିବ, ତଥାପି ହେଡଲାଇଟ୍ ପାଇଁ ଆଉ ଗୋଟେ ସୁଇଚ୍ ଦେଇଛି, ଯୋଉଟା କି ଭଲ ଜିନିଷ, ଗାଡ଼ିର ଏକ୍ସଟ୍ରା ବ୍ୟାଟେରୀ ଡ୍ରେନ୍ ନ ହବାକୁ ହେଲ୍ପ କରିବ। ତାପରେ ଏଇଠି ରହିଲା ଇଗ୍ନିସନ ସୁଇଚ୍। ତାପରେ ଏଇଟା ରହିଲା ସେଲ୍ଫ ସୁଇଚ୍। ତାପରେ ଆଉ ଟିକେ ତଳକୁ ଆସିଲେ ଏଇଠି ତମକୁ ମିଳୁଛି ଗୋଟେ ଚାର୍ଜିଂ ସକେଟ୍। ଯାହା ହଉ, ଗାଡ଼ି ମାନେ ସବୁ ଚାଲାକ ହେଲେଣି, ବିଜନେସ୍ ପାଇଁ ଫିଚର ସବୁ ଦବା ଷ୍ଟାର୍ଟ କଲେଣି। ଫିଲହାଲ ଅଲଗା ପ୍ରାୟ ସବୁ ଗାଡ଼ିର ମୁଁ ଦେଖୁଥିଲି ଚାର୍ଜିଂ ସକେଟ୍ ଗୁଡ଼ା ତାଙ୍କର ଭଲ ମ୍ୟାଟେରିଆଲରେ ତାର କଭର ସବୁ ବନା ହେଇନଥାଏ, ବଟ୍ ଏଇ ଗାଡ଼ିର ପଲସର 250ର ଭଲ ମ୍ୟାଟେରିଆଲରେ ଚାର୍ଜିଂ ସକେଟଟା ବନା ହେଇଛି। ମାନେ ଚାର୍ଜିଂ ସକେଟ୍ କଭରଟା ଦେଖୁଛ, ପୁରା ହାର୍ଡ ପ୍ଲାଷ୍ଟିକ ଅଛି ଆଉ ପୁରା ସିକ୍ୟୋର ଅଛି। ବର୍ଷା ବର୍ଷାରେ ଏମିତି ନାହିଁ କି ଓଦା ହେଇକି ନଷ୍ଟ ହବ କି ସର୍ଟ ହବ। ତ ଇଏ ଥିଲା ଫିଲହାଲ ଭାଇ ୟାର ସୁଇଚ୍ ମଡ୍ୟୁଲ, ଡିଜିଟାଲ ଡିସପ୍ଲେ ବିଷୟରେ କିଛି ପଦ ତମ ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ପଲସର 250 F ର ରାଇଡ୍।
ଆଉ ଏବେ ଭାଇମାନେ, ହଁ, ମୁଁ ଭଏସ୍ ଓଭର୍ ଦେଉଛି because ଗୋପ୍ରୋର ମାଇକ୍ ବେଳେବେଳେ କାମ କରୁଛି, ବେଳେବେଳେ କାମ କରୁନି। ତ ଏବେ ଏଇ ଟାଇମ୍ରେ ଗୋପ୍ରୋର ମାଇକ୍ କାମ କଲାନି, ବଟ୍ ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ ମାଧ୍ୟମରେ ଜଣେଇଦେବି ଏଇ ପଲସର 250 ଏଫ୍ଟା କେମିତି ଲାଗୁଛି ଚଲେଇବା ପାଇଁ। ଫିଲହାଲ ଭାଇମାନେ, ଏଇଟା ହେଉଛି 250 ସିସିର ବାଇକ୍, ଯେଉଁଟାକି ଗୋଟେ ଡିସେଣ୍ଟ ଆମାଉଣ୍ଟର ପାୱାର ପ୍ରୋଭାଇଡ଼ କରୁଛି। ତମମାନେ ତ ଗାଡ଼ି ଚଲେଇଲା ବେଳେ କେତେ ପାୱାର ନମ୍ବର୍ସରେ ପ୍ରୋଭାଇଡ଼ କରୁଛି କେବେ ବି ଜାଣିପାରିବନି, ବଟ୍ ସିଟି ରାଇଡ୍ ପାଇଁ ଯେତିକି ପାୱାର ଦରକାର, ପଲସର 250 ଏଫ୍ ଗୋଟେ ଡିସେଣ୍ଟ ପାୱାର ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ତମେ ଆରାମସେ ନର୍ମାଲ ଓଭରଟେକିଂ କରିପାରିବ। ଆଉ ତମକୁ କେଉଁ ବି ମୁମେଣ୍ଟରେ ଫିଲ୍ ହେବନି ଗାଡ଼ି ତମକୁ ପଞ୍ଚ ଦେଉନି, with a smooth response of ଆକ୍ସେଲରେସନ୍, ମାନେ ତମେ ଯେତେବେଳେ ଏକ୍ସେଲେଟର ମୋଡ଼ୁଛ, ତମ ଗାଡ଼ି ଗୋଟେ ସ୍ମୁଥଲି ତମକୁ ପାୱାର ଡେଭଲପ୍ କରେଇବ, ସୋ that କି ତମେ ହଡ଼ବଡ଼େଇବନି କି ତମେ ଝଟକା ବି ଫିଲ୍ କରିବନି। ଏଇଟା ମୁଁ ଫିଲ୍ କଲି, ଯେତେକ ଆଜି ପର୍ଯ୍ୟନ୍ତ ବଜାଜର ଗାଡ଼ି ବାହାରିଛି, ସବୁଠୁ ଭଲ ଏକ୍ସେଲେସନ୍ ଦେଉଥିବା 250 ସିସିର ଇଞ୍ଜିନ୍। ୟା ପୂର୍ବରୁ ମୋତେ ସବୁଠୁ ବଜାଜର ଭଲ ଲାଗୁଥିଲା ପାୱାରଫୁଲ୍ ଇଞ୍ଜିନ୍ ହିସାବରେ ଡୋମିନାରର ଇଞ୍ଜିନ୍। ତାଠୁ ଟିକେ ତଳକୁ ଯଦି ଦେଖିବା, ପଲସର 220 ଥିଲା। ବଟ୍ ଏଇ ଯେଉଁ ପଲସର 250 ବାହାରିଛି, ଏଇଟା ଗୋଟେ ପରଫେକ୍ଟ ସେଇ ଦୁଇଟା ବାଇକ୍ର ମଝିରେ ରହିଲା ଭଳିଆ ବାଇକ୍, ଯୋଉଟାକି ତମକୁ ଡିସେଣ୍ଟ ଆମାଉଣ୍ଟର ପାୱାର ଦବ, ପ୍ଲସ୍ ଗୋଟେ ଡିସେଣ୍ଟ ଆମାଉଣ୍ଟର ଫୁଏଲ୍ ଇକୋନୋମି ଦବ। ଆପ୍ରୋକ୍ସିମେଟଲି ତମେ ଯଦି ଧରିକି ଚାଲିବ, ଏ ଗାଡ଼ିରୁ ତମମାନେ 40 କିଲୋମିଟର ପର ଲିଟର ମାଇଲେଜ ବାହାର କରିପାରିବ, ଯଦି ତମେ ସ୍ମୁଥଲି ସିଟିରେ ଚଲାଉଛ ପ୍ଲସ୍ ହାଇୱେରେ ଚଲାଉଛ। ଆଉ ଏଇ ଗାଡ଼ିର ଗୋଟେ ଜିନିଷ ମାର୍କ କଲି, ଏଇ ଗାଡ଼ିର ହେଉଛି ପାଞ୍ଚଟା ଗିଅର। ହଁ ଭାଇମାନେ, ଏଇ ଗାଡ଼ିର ହେଉଛି ପାଞ୍ଚଟା ଗିଅର, ଯୋଉଟାକି ତମକୁ ଫିଲ୍ ହବ ଯେତେବେଳେ ନୂଆ ନୂଆ ଚଲେଇବ କି ହଁ, ପାଞ୍ଚଟା ଗିଅର ଅସୁବିଧା ହେଉଛି ହାଇ ସ୍ପିଡରେ କ୍ରୁଜ୍ କରିବାକୁ। ବଟ୍ ଭାଇମାନେ, ମୁଁ ନିଜେ ଏଇ ଗାଡ଼ିକୁ କଣ୍ଟିନ୍ୟୁଅସଲି ବହୁତ ସମୟ ଚଲେଇଛି, ତାପରେ ତମମାନଙ୍କୁ କହୁଛି, କୌଣସି ମୋମେଣ୍ଟ ବି ତମକୁ ଲାଗିବନି କି ଏଇ ଗାଡ଼ି ତମକୁ କମ୍ ପାୱାର ପ୍ରୋଭାଇଡ କରୁଛି ଆଉ କ୍ରୁଜ୍ କରିବାରେ ହେଲ୍ପ କରୁନି ବୋଲି। ଆଗକୁ ବହୁତ ସାରା ବ୍ଲଗ ସେମିତି ଆସିବାର ଅଛି। ନେକ୍ସଟ ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ, ପଲସର 250କୁ ନେଇକି ମୁଁ କଣ୍ଟିନ୍ୟୁଅସଲି ହାଇୱେରେ କ୍ରୁଜ୍ କରିଛି, ବର୍ଷାରେ ଚଲେଇଛି, ସବୁଠି ଟ୍ରାଏ ଆଉଟ୍ କରିଛି। ମୋତେ ଗୋଟେ ଡିସେଣ୍ଟ ପାୱାର ମିଳିଛି ଆଉ ଗୋଟେ ଡିସେଣ୍ଟ କ୍ରୁଜିଂ ସ୍ପିଡ୍ ମିଳିଛି, ଯୋଉଥିରେ ଗାଡ଼ିର ମାଇଲେଜ ବି ଭଲ ଦେଖିବ, ଗାଡ଼ିର ପରଫର୍ମାନ୍ସ ବି ଭଲ ରହିବ। ଆଉ ଏବେ ଆସିବା ଚାଲନ୍ତୁ ଗାଡ଼ିର ରାଇଡ୍ କ୍ୱାଲିଟି ଉପରେ, ମାନେ ସସ୍ପେନସନ୍ କ'ଣ କେମିତି ପରଫର୍ମାନ୍ସ କରୁଛି। ସସ୍ପେନସନ୍ ରୋଡ୍ସରେ ବହୁତ ବଢ଼ିଆ ଅଛି। ଆଉ ଯଦି ତମେ ଟିକେ ଅଫ୍ ରୋଡ୍କୁ ନେଉଛ, ଗାଡ଼ିର ସସ୍ପେନସନ୍ ଡିସେଣ୍ଟ କାମ କରିବ, because ଏଇଟା ହେଉଛି ରୋଡ୍ ବାଇକ୍। ତମେ ଏଇଟାକୁ ଅଫ୍ ରୋଡ୍ରେ ନେଇଗଲେ ତମକୁ ସେତେ ଭଲ ପରଫର୍ମାନ୍ସ ମିଳିବନି ଯେମିତି ମୋ ଏକ୍ସପଲ୍ସରେ ମିଳୁଛି। ବଟ୍ ତମେ ସିଟି ରାଇଡ୍ରେ ଯେମିତି ପଟହୋଲ୍ସ ଦେଖୁଛ, ସବୁ ଇଏ ଆରାମସେ ଟ୍ୟାକେଲ୍ କରିବ। ଏବେ ଆସନ୍ତୁ ଜାଣିବା ୟାର ବ୍ରେକିଂ କ'ଣ କେମିତି। ଭାଇ, ଡୁଆଲ ଚ୍ୟାନେଲ ABS ଅଛି ଆଗରେ, ପ୍ଲସ୍ ପଛରେ ଦିଟା ଜାଗାରେ ABS ଅଛି, ଯୋଉଟା କି ଆଗକୁ ଆପଣମାନେ ୱାକାରାଉଣ୍ଡରେ ଦେଖିବାକୁ ପାଇବେ। ବ୍ରେକ୍ର ବି ଭଲ କାପାବିଲିଟି ଅଛି। ତମେ ଯଦି ଗୋଟେ ସ୍ପିଡରେ, ନର୍ମାଲ ସ୍ପିଡରେ କ୍ରୁଜ୍ କରୁଛ, 80 ମୁଁ ମ୍ୟାକ୍ସ ସ୍ପିଡ କହୁଛି, ଯଦି କ୍ରୁଜ୍ କରୁଛ ଆଉ ବ୍ରେକ୍ ମାରୁଛ, ଯେତିକି ଡିଷ୍ଟାନ୍ସ ଭିତରେ ତମ ରହିବାର ଅଛି, ଗାଡ଼ି ତମକୁ ରଖିଦବ ଆଉ ଫୁଲ୍ କନଫିଡେନ୍ସରେ ରଖିବ। ତମକୁ ଏମିତି ଫିଲ୍ ହବନି କି ବ୍ରେକ୍ ଖରାପ ଅଛି। ବଟ୍ ଯଦି ତମେ ବର୍ଷାରେ ଡ୍ରାଇଭ୍ କରୁଛ, ବ୍ରେକ୍ଟା ଡିସେଣ୍ଟ କାମ କରୁଛି, ମାନେ ଏତେ ଭଲ ପରଫର୍ମାନ୍ସ କରୁନି ଯଦି ବର୍ଷାରେ ତମେ ଗାଡ଼ି ରାଇଡ୍ କରୁଛ। ଆଉ ABS ଥିବାରୁ ଏଇ ଗାଡ଼ିଟାର ପରଫର୍ମାନ୍ସ ବ୍ରେକିଂରେ ଆହୁରି ଭଲ ହେଇଯାଉଛି। ଏବେ ଆସନ୍ତୁ ଜାଣିବା ହ୍ୟାଣ୍ଡେଲିଂ ବିଷୟରେ। ହ୍ୟାଣ୍ଡେଲିଂ ଭାଇ, ମୁଁ କହିବି ସିଟିରେ ତମେ କୋଉଠି କେମିତି ବି କଟାକଟି କରିକି ଏଇ ଗାଡ଼ିକୁ ନେଇପାରିବ, ଜମା ପ୍ରୋବ୍ଲେମ ନାହିଁ। ଆଉ ଯେହେତୁ ଏଇ ଗାଡ଼ିରେ ଜେକେ ଟାୟାର ପଡ଼ିଛି, ତମକୁ କନଫିଡେନ୍ସ ଫିଲ୍ ହବ ସିଟିରେ କେମିତି କୋଉ ଜାଗାରେ କୋଉ ପଟହୋଲରେ କୁଆଡ଼େ ଯିବ, ଭାଇ ଆରାମସେ ତମକୁ ଏଇ ଗାଡ଼ି ନେଇକି ଯିବ due to JK tyre only। ଆଉ ଏବେ ଆସନ୍ତୁ ଦେଖିବା ଚେନ୍ନାଇ ସିଟିରେ ତମକୁ କ'ଣ କ'ଣ ଦେଖିବାକୁ ମିଳୁଛି।
ୱାଓ ଭାଇ, ବିଚ୍ ଆସିଗଲା। ଚେନ୍ନାଇ ବିଚ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମ ଭାଇ ଆସି ପହଞ୍ଚି ଯାଇଛି XBHPର ସୁଟ୍ରେ। ଭାଇ, ଦେଖୁଛ ତ କେତେ ସାରା ଡଙ୍ଗା ଲାଗିଛି। ଭାଇମାନେ ଦେଖ, ଲେଫ୍ଟ ସାଇଡ଼୍ରେ ହେଉଛି ଚେନ୍ନାଇର ଗୋଟେ ଛୋଟ ଫିସ୍ ମାର୍କେଟ ଆଉ ଡଙ୍ଗା ଗୁଡ଼ା ସବୁ ଲାଗିଛି। ଆଉ ଏଇଟା ହେଉଛି ସମୁଦ୍ର କୂଳ ଯେହେତୁ, ଏଠି ଭାଇ ସକାଳଟା ପୁରା ମାଛୁଆ ମାଛୁଆ ସ୍ମେଲ୍ ହେଉଛି, ଆଇଁଷିଆ ଆଇଁଷିଆ ସ୍ମେଲ୍ ହେଉଛି। ସୁନାମି अंदर घुस गया था। ଚେନ୍ନାଇରେ ଯେଉଁ ଲାଷ୍ଟ ସୁନାମି ହେଇଥିଲା, ସୁପର କାର୍ ଗୁଡ଼ା ସବୁ ଦେଖିଥିବେ, ଚେନ୍ନାଇରେ ସବୁ ଭାଇରାଲ ହେଇଥିଲା, ସବୁ ନଷ୍ଟ ହେଇଯାଇଥିଲା ପାଣି ପଶିକି ସବୁ। ଏଇସବୁ ଆଗକୁ ଇଲାକା ଆପଣମାନେ ଦେଖି ଦେଖି ଆସୁଥିଲେ, କେମିତିଆ କ'ଣ ଇଲାକା ଥିଲା। ଭାବ, ସେଠି ସବୁ କେମିତିଆ କେମିତିଆ ଦାମିକିଆ ଦାମିକିଆ ଗାଡ଼ି ଥିବ। ବହୁତ ମ୍ୟାନେଜ ସିଟି ଏଇଟା, ମୋତେ ଯାହା ଏପର୍ଯ୍ୟନ୍ତ ଫିଲ୍ ହେଉଛି। ଆଉ ସବୁ ଜିନିଷ ଠିକ୍ ଠାକ୍ ଚାଲିଛି।
ଫିଲହାଲ ଯାହା ଦେଖୁଛନ୍ତି ଏବେ ଆପଣମାନେ, ଆମର ଏବେ ସାଣ୍ଡମ ଗୋଟେ ବିଚ୍ ଅଛି ଚେନ୍ନାଇରେ, ସେଇଠି ସୁଟ୍ ଚାଲିଛି। ବଢ଼ିଆ ବଢ଼ିଆ ସବୁ ଫଟୋଜ ଉଠା ହଉଛି। ଯଦି ଆପଣମାନେ ଏସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଆସୁଥିବା ନାଁରେ ଇନଷ୍ଟାଗ୍ରାମରେ ଯାଇକି ମୋତେ ଫଲୋ କରିକି ସବୁ ଫଟୋଜ ଦେଖିପାରିବେ। ଫିଲହାଲ ଆମ ଗାଡ଼ି ସବୁ ଏଇଠି ଦେଖୁଛନ୍ତି ପାର୍କ ହେଇଛି। ତାପରେ ଏଇଠି ମୋ ପଛପଟେ ରହିଲା ବିଚ୍, ଚେନ୍ନାଇର ସବୁଠୁ ମାନେ କହିବାକୁ ଗଲେ ବଢ଼ିଆ ରାସ୍ତା ମୁଁ ଯାହା ଫିଲ୍ କଲି। ଅବଶ୍ୟ ମୁଁ ତ ଚେନ୍ନାଇ ଆଗରୁ ଆସିନଥିଲି, ବଟ୍ ଆସିକି ଏବେ ଯେଉଁ ସୁଟ୍ ହେଉଛି ବଢ଼ିଆ ଲାଗୁଛି। ଆଉ ଏବେ ଏଇଠି ଅଛନ୍ତି ଆମର କମଲ ଭାଇ। କମଲ ଭାଇ ଆମର 6 ବର୍ଷ ହେଲାଣି XBHP ସହିତ ରାଇଡ୍ କରୁଛନ୍ତି।
2009 से।
2009 ସେ XBHP ସହିତ ରାଇଡ୍ କରୁଛନ୍ତି। କାର୍ ସବୁ ହ୍ୟାଣ୍ଡେଲ୍ ଭାଇ କରନ୍ତି। ପ୍ଲସ୍ ଆଉ ଗୋଟେ ଜିନିଷ ହେଉଛି, ସେ ସବୁବେଳେ ଇଭେଣ୍ଟରେ ଆଗ ଯାଇ ପହଞ୍ଚନ୍ତି ଆଉ ସବୁବେଳେ ଲାଷ୍ଟକୁ ବାହାରନ୍ତି। सही बोला ना? पहले जाके पहुंचते हो और लास्ट को आते हो।
लास्ट में।
आपका घर कहाँ पे है?
मेरा घर दिल्ली, मेरी फैमिली दिल्ली में।
फैमिली दिल्ली, माने गज्जर भाई के पास ही रहते हो आप।
ଆଉ ଭାଇ, ଯେପର୍ଯ୍ୟନ୍ତ ଏଠି ସବୁ ସୁଟ୍ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ୱାକାରାଉଣ୍ଡ କରିକି ପଲସର 250ର। ବଜାଜର ଯେତିକି ସାରା ଏପର୍ଯ୍ୟନ୍ତ ଗାଡ଼ି ବାହାରିଛି, 220 ପରେ କୌଣସି ଯଦି ଫେୟାରିଂ ଗାଡ଼ି ମୋତେ ପସନ୍ଦ ଆସିଲା, ଏଇ 250, because ଏହାର ସବୁ ପାର୍ଟ ସବୁ ଫେୟାରିଂର ସବୁ ଅଲଗା ଅଲଗା ହେଇକି ଅଛି। ଯଦି ବି ଇନ୍ କେସ୍ ଅଫ୍ କ୍ରାସ୍ କିଛି ବି ପାର୍ଟସ୍ ଭାଙ୍ଗୁଛି, ତମେ ସେଇ ଗୋଟିଏ ପାର୍ଟ ରିପ୍ଲେସ୍ କରିପାରିବ ଟୋଟାଲ ଫେୟାରିଂ ଛାଡ଼ିକି। ସେମିତି ବି ପଲସର RSର ବି ଫେୟାରିଂ ଅଛି ଆଉ ପଲସର ASର ବି ଫେୟାରିଂ ଥିଲା, ବଟ୍ ୟା ଫେୟାରିଂଟା ଟିକେ ଅଲଗା ଅଲଗା ପାର୍ଟରେ ଡିଜାଇନ୍ ହେଇଛି। ଏବେ ଆସିବ ଯଦି ଫ୍ରଣ୍ଟ ସାଇଡ଼କୁ, ଆପଣମାନେ ଏଇଠି ଦେଖିପାରୁଥିବେ ଗୋଟେ LED projector lamp ଅଛି ଆଉ ଦିଟା ଦି ସାଇଡ଼ରେ DRL ଅଛି, ଯୋଉଟା କି ଏବେ ଜଳିଛି। ଆଉ ତା ସହିତ ଆପଣମାନଙ୍କୁ ମିଳିଯାଉଛି LED indicators, ଯୋଉଟା କି ଆପଣମାନଙ୍କୁ ଡୋମିନାରରେ ବି ମିଳୁଛି ଆଉ ନୂଆ ପଲସର NSରେ ବି ମିଳୁଛି। ତାପରେ ଟିକେ ତଳ ସାଇଡ଼କୁ ଆସିବା ଯଦି, ଆପଣମାନଙ୍କୁ ମିଳିଯାଉଛି, ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ପାର୍ଟ, ତାପରେ ଏଟା ଗୋଟେ ପାର୍ଟ। ହୁଏତ ସେଇଟା ଗୋଟିଏ ପାର୍ଟ ହେଇଥାଇପାରେ, ବଟ୍ ଦେଖାଯାଉଛି ତ ଭାଇ ଅଲଗା ଅଲଗା, ମାନେ ଏଟା ଆଉ ଗୋଟେ, ଏଟା ଆଉ ଗୋଟେ। ବାଇ ଦ we, ଗାଡ଼ିଟା ପୁରା ର୍ୟାପ୍ କରାହେଇଛି। XBHP ride ପାଇଁ ଗାଡ଼ିଟା ପୁରା ଫୁଲ୍ ର୍ୟାପ୍ ହେଇଛି। ତାପରେ ତଳକୁ ଆସିଗଲେ ଆପଣମାନଙ୍କୁ ମିଳିଯାଉଛି 180/17 ସାଇଜର ଟାୟାର ପ୍ଲସ୍ ଫ୍ରଣ୍ଟ ABS। ଗ୍ରିମେକା ବୋଲି ଗୋଟେ ବ୍ରାଣ୍ଡ ଅଛି, ତାର ଡିସ୍କ କ୍ୟାଲିପର ଆଉ ଡିସ୍କ ପ୍ଲେଟ୍ ବି ଆପଣମାନେ ଏଇଠି ଦେଖିପାରୁଛନ୍ତି। ଫ୍ରଣ୍ଟ ଏଲୟ ହ୍ୱିଲ୍ ଡିଜାଇନ କିଛି ଏମିତି ଦେଖିବାକୁ। ତାପରେ ଟିକେ ସାଇଡକୁ ଆସିଗଲେ ଆପଣମାନଙ୍କୁ ଗୋଟେ ସୁନ୍ଦର ପ୍ରୋଫାଇଲ ମିଳୁଛି ପଲସର 250 F ର। ତାପରେ ତଳେ ଅଣ୍ଡରବେଲି ପ୍ରୋଟେକ୍ସନ ବି ମିଳୁଛି ଏଇଠି, ଯାହା ଆପଣମାନେ ଦେଖିପାରୁଛନ୍ତି। ସାଇଡରେ ନଏଜ ବହୁତ ହଉଥିବ, ଉପରେ ଏରୋପ୍ଲେନ ବି ଚାଲିଛି ଆଉ ଲୋକମାନେ ବି ରୋଡ ସାଇଡରେ ଯିବା ଆସିବା କରୁଛନ୍ତି। ଷ୍ଟିଲ୍ ମୁଁ ଚେଷ୍ଟା କରୁଛି ଯେତିକି ପାରିବି କଭର କରିବା ପାଇଁ। ଆଉ ଟିକେ ଉପରକୁ ଆସିଗଲେ ଏଇଠି ମିଳୁଛି ଗୋଟେ ସୁନ୍ଦର ନୂଆ ଡିଜାଇନର ଫୁଏଲ କ୍ୟାପ୍, ତା ସହିତ ଟୋଟାଲ ଟିଣର ଫୁଏଲ ଟ୍ୟାଙ୍କ ଦେଖିପାରୁଛନ୍ତି। ଆଉ ଟିକେ ପଛକୁ ଆସିଲେ ଆପଣମାନେ ଏଇଠି ଦେଖିପାରିବେ ଗୋଟେ ବଢିଆ ସିଟ୍। ଆଉ ଫିଲହାଲ ଏଇଟା ମତେ କାହିଁ ଲାଗୁଛି ପଲସର ସିରିଜର ସବୁଠୁ ଭଲ ସିଟ୍ ୟାର, because ଏଇଟା ନନ୍ ସ୍ଲିପି ମ୍ୟାଟେରିଆଲରେ ୟାର ସିଟ୍ କଭର ଅଛି। ତା ସହିତ ସିଟ୍ଟା ପୁରା ବଢିଆ ସେ ଡିଜାଇନ କରାହେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, କର୍ଭ ପୁରା ଅଲଗା ଅଲଗା ଅଛି। ଆଉ ଯିଏ ପଛରେ ବି ବସିବ, ତାର ଆଗକୁ ବ୍ରେକ୍ ମାରିଲେ ସ୍ଲିପ୍ କରିବାର ବି ଚାନ୍ସେସ୍ ନାହିଁ, ଯେହେତୁ ଏଇଠି ଗୋଟେ ହମ୍ପସ ଟାଇପର ବି ଅଛି। ତାପରେ ଆଉ ଟିକେ ପଛକୁ ଆସିଗଲେ ଏଠି ଆପଣ ମିଳୁଛି ଦିଟା ଗ୍ରାବ ହ୍ୟାଣ୍ଡେଲ। ଆଉ ପୁରା ପଛକୁ ଆସିଗଲେ ଏଇଠି ଆପଣମାନଙ୍କୁ ମିଳୁଛି ଗୋଟେ LED back light ଆଉ ତା ସହିତ LED indicators. ତାପରେ ଏଇଠି ଗୋଟେ ଅଛି ରିଫ୍ଲେକ୍ଟର। ତାପରେ ରାଇଟ୍ ସାଇଡକୁ ଯଦି ଆସିବା, ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ଏକ୍ସଷ୍ଟ ପାଇପ୍, ଯୋଉଟା କି ନୂଆ ଡିଜାଇନ କରାହେଇଛି। ପ୍ଲସ୍ ଏଇଠି ଆପଣମାନଙ୍କୁ ମିଳିଯାଉଛି ପଛ ଡିସ୍କ ବ୍ରେକ୍ ଅଏଲ କଣ୍ଟେନର। ଆଉ ତା ସହିତ ଆପଣମାନେ ଏଇଠି ଦେଖୁଛନ୍ତି DTSI 250 twin spark engine. ତାପରେ ଆଉ ଟିକେ ପଛକୁ ଆସିଗଲେ ଆପଣମାନଙ୍କୁ ଏଇଠି ମିଳିଯାଉଛି 130/70 17 ସାଇଜର ପଛ ଚକା। ଆଉ ପଛରେ ବି ୟାର ABS ଅଛି, ମାନେ ଟ୍ୱିନ୍ ABS ଆଉ ମନୋସକ୍ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ପଛରେ ଗୋଟେ ଟାୟାର ହଗର ବି ମିଳୁଛି ଆପଣମାନଙ୍କୁ, ସୋ that କି ମାଟି ଫାଟି ଉପରକୁ ଛିଟକିବନି। ତ ଇଏ ତ ଥିଲା ଭାଇମାନେ ଗୋଟେ ନର୍ମାଲ ୱାକ୍ ଆରାଉଣ୍ଡ ଆମ ପଲସର 250ର, ଯୋଉଟା କି ଆଜି ମୁଁ ରାଇଡ୍ କରୁଛି।
ଏବେ ଆମର ଗୋଟେ ସୁଟ୍ ଚାଲିଛି। ତ ଏଇ ସୁଟ୍ରେ ଆମର ଏଇ ମାଛ ଦୋକାନ ସାଇଡରେ ସବୁ ଫଟୋ ଭିଡିଓ ଉଠା ହଉଛି। ସେ ମାଉସୀ ମାନେ ଏତେ ସବୁ ଗାଡି ଲାଗି ଦେଖି ସେମାନେ ଖୁସି ହେଇଯାଇଥିଲେ, ବଟ୍ ଆମର ଲୋକ କିଛି କିଣିଲେନି। ଏ ମାଉସୀ ଜଣ ରାଗିକି ପୁରା ଶୋଧୁଛନ୍ତି, ଶୁଣୁଛ ତ? ମାଉସୀ କେମିତି ଚିଲଉଛି। କିଣିଲେନି କିନ୍ତୁ ଆସିକି ଫଟୋ ଉଠେଇ ଦେଇ ପଳେଇଲେ। କଣ ପାଇଁ ନା ହେ ବୋପା, ମାଉସୀ ପୁରା ଉଡଉଛି। ଆଉ ଭାଇମାନେ, ଆମର ଷ୍ଟିଲ୍ ଫଟୋସୁଟ୍ ଚାଲିଛି। ବଢିଆ ବଢିଆ ମନ୍ଦିର ସବୁ ଏଠି ଦେଖିବାକୁ ମିଳୁଛି ଭାଇ। ଏଇଟା ଗୋଟେ ମାର୍ବଲରେ ହେଇଛି ମନ୍ଦିରଟା ପୁରା। ତ ପୁରା ନାରୋ ଗଳି ଭିତରେ ଆମେ ରାଇଡ୍ କରିକି ଯାଉଛୁ। ଆକ୍ଚୁଆଲି XBHPର ମକସଦ ହେଉଛି ଏଇସବୁ ବ୍ରାଣ୍ଡ ଯୋଉ ସବୁ ଦେଖୁଛନ୍ତି ଗାଡ଼ିରେ ଷ୍ଟିକର ଲାଗିଛି ଏବେ ବି, ଏଇଠି ମୋର ଆଗରେ ଦେଖିପାରୁଥିବେ ଜେକେ ଟାୟାର, ଏସର, କ୍ୟାଷ୍ଟ୍ରଲ ପାୱାର ୱାନ୍, ୱାନ୍ ପ୍ଲସ୍, ଏମାନଙ୍କର ପ୍ରମୋସନ କରିବା ପାଇଁ ଫଟୋସୁଟ୍ କରୁଛନ୍ତି। ଚେନ୍ନାଇର ନାରୋ ଷ୍ଟ୍ରିଟ୍ସରେ ବି ଗାଡ଼ି ଚଲେଇବାର ସୌଭାଗ୍ୟ ଆମକୁ ମିଳିଛି। ଏଠି ଗୋଟେ ମନ୍ଦିର ଅଛି ଆଖପାଖରେ, ଯୋଉଟା ସାଇଡ୍ ଦେଇକି ଆମେ ଏବେ ଯିବୁ। ମନ୍ଦିର ଆଖପାଖରେ ବି କିଛିଟା ସୁଟ୍ ହବାର ଅଛି। ହଁ, ମନ୍ଦିର ଆସିବା ଲେଫ୍ଟ ସାଇଡରେ ବଡ ମନ୍ଦିରଟେ ଅଛି। ଆରେ ନାଇଁ, ଛୋଟ ମନ୍ଦିରଟେ ଅଛି। ୱାଓ, କଣ ହେଇଯିବେ, ପୁରା କଲରଫୁଲ ମନ୍ଦିରଟା। ୱାଓ, କେତେ କଣ କାରୁକାର୍ଯ୍ୟ ହେଇଛି। ବହୁତ ପୁରୁଣା ମନ୍ଦିର ଜଣା ପଡୁଛି। ଆଉ ମନ୍ଦିର ଆଖପାଖରେ ତ ବହୁତ ସାରା ପବନ ହଉଛି, ପ୍ରଚୁର ପବନ ହଉଛି। ଭାଇ, ये कौन से टेम्पल है? क्या टेम्पल है नाम? भोले बाबा का, भोले बाबा का मंदिर है ये। ଓ ଭାଇ, ଶିବଙ୍କର ଗୋଟେ ମନ୍ଦିର କରାହେଇଛି, ୟାକୁ ସଜା ହେଇଛି। ୟାର ତଳ ପାର୍ଟ ଗୁଡ଼ା ଏତେ କଲରଫୁଲ ନାହିଁ, ବାକି ୟାର ଉପର ପାର୍ଟ ଗୁଡ଼ା ବହୁତ ହି କଲରଫୁଲ ଅଛି। ୟା ପଛପଟେ ଏଇଟା ମନ୍ଦିରର ଏଣ୍ଟ୍ରାନ୍ସଟା।
ପଛପଟେ ମନ୍ଦିର ସବୁ ଅଛି। ଏଇ ଗଳି କନ୍ଦିରେ ଏମିତି ବୁଲିକି ଆମେ ରୋଡ ଟ୍ରିପ୍ ଏନ୍ଜୟ କରୁଛୁ ଚେନ୍ନାଇର। ଇଏ କौन सा मंदिर है नाम?
ये शिव जी का मंदिर है, भोलेनाथ कपालेश्वर का मंदिर है।
କପାଲେଶ୍ୱର। ସେ କ'ଣ ଗୋଟେ ତାମିଲରେ କହୁଛି, ମୁଁ ବୁଝିପାରୁନି। କହିଦେଲି ମନ୍ଦିର ମନ୍ଦିର। ଭାଇ, ଥାର ସେଠି ଜାମ୍ ହେଇଗଲାଣି ଆମର। କ'ଣ ୟାର, କପାଲେଶ୍ୱର ଟେମ୍ପଲ, ମାଲିଆପୁର। ଆଉ ଏବେ ମନ୍ଦିରର ଫ୍ରଣ୍ଟ ସାଇଡ୍ର ଭ୍ୟୁଟା ଦେଖିଦିଅନ୍ତୁ, କେତେ ସୁନ୍ଦର ମନ୍ଦିର ହେଇଛି। ବହୁତ ପୁରୁଣା ମନ୍ଦିର ହେଇଥିବ। ଆଉ ଏଠି ବି ଲେଖା ହେଇଛି ଅରୁଲମିଗୁ ଶ୍ରୀ କପାଲେଶ୍ୱର ଟେମ୍ପଲ, ମାଇଲାପୁର, ଚେନ୍ନାଇ।
ଏବେ ତ ଆପଣମାନେ ଯାହା ମନ୍ଦିର ଦେଖିଲେ, ଏବେ ଆପଣମାନେ ଦେଖିଦିଅନ୍ତୁ ସେଇ ମନ୍ଦିରର ପୋଖରୀ। ଆଉ ପୋଖରୀ ମଝିରେ ଗୋଟେ ଛୋଟ ଆଉ ଗୋଟେ ମନ୍ଦିର ଅଛି, ଦେଖୁଛନ୍ତି? ଆଉ ଭାଇ, ସାଉଥ ଇଣ୍ଡିଆରେ ମନ୍ଦିର ମାନଙ୍କର ପ୍ରାଧାନ୍ୟତା ତାଙ୍କର ଡେଲି କଲଚର ଉପରେ, ମାନେ ଡେଲି ଲାଇଫଷ୍ଟାଇଲ ଉପରେ, ମାନେ ସକାଳୁ ଉଠିବାଠୁ ଆରମ୍ଭ କରିକି ଦିନ ଶେଷ ଯାଏଁ, ବେଡକୁ ଯିବା ଯାଏଁ ସବୁ ଜିନିଷରେ ତାଙ୍କର ଠାକୁରଙ୍କର ପ୍ରାଧାନ୍ୟତା ଟିକେ ଅଧିକ ଥାଏ। ଆଉ ଏଇ ମନ୍ଦିର ସାଇଡରେ ହିଁ ଗୋଟେ ଟିଫିନ ହୋଟେଲ ଥିଲା, ତ ଏଠିକି ଏବେ ଆମେ ଆସିଯାଇଛୁ ଖାଇବା ପାଇଁ। ଆଉ ଭାଇ, ବିଶ୍ୱାସ କର, ମାନେ ସିଟିରେ ଗୋଟେ ଗୋଟେ ଜାଗାରେ ଟୋଟାଲ ପବନ ନାହିଁ, ଆଉ ଗୋଟେ ଗୋଟେ ଜାଗାରେ ଏତେ ଜୋରେ ପବନ, ଭଏସରୁ ତମମାନେ ଟିକେ ଟିକେ ଜାଣିପାରୁଥିବ। ସେ ପୋଖରୀ ପାଖରେ ଯୋଉ ଏବେ କିଛି ସମୟ ପୂର୍ବରୁ ଦେଖିଲେ, ସେଠି ପ୍ରଚୁର ଜୋରେ ପବନ ଥିଲା। ବଟ୍ ରାସ୍ତା ଉପରେ ଯୋଉଠି ମୁଁ ଛିଡା ହେଇଥିଲି, ମାନେ ଏବେ ବି ଯୋଉଠି ଆମର ଗାଡି ପାର୍କ ହେଇଛି, ଟୋଟାଲ ପବନ ନାହିଁ। ଫିଲହାଲ ମୋର ଏବେ ଆସିଯାଇଛି ପରଟା, କୁର୍ମା ଆଉ ଓନିଅନ ସାଲାଡ। ଆଉ ଫିଲହାଲ ଏଠିକାର ପରଟା, ବିଶ୍ୱାସ କର, ଆମର ସେଠିକାର ଇଟଲି ଭଳିଆ ସାଇଜର ହେଇଛି। ଠିକ ଅଛି, ଏଡ଼େ ବଡ଼ ପେଟକୁ ଯାହା ମିଳୁଛି ତିନି ଚାରିଟା ଏକ୍ସଟ୍ରା ନେଇକି ଆଡଜଷ୍ଟ କରିଦବା। ଭାଇ, ସକାଳୁ ସକାଳୁ ସୁଟ୍ ଚାଲିଥିଲା, ଅଲଗା ପ୍ରକାର ଭାଇ ଭୋକ ହଉଥିଲା। ଭୋକ ତ ଲାଗୁଥିଲା ଲାଗୁଥିଲା, ତାପରେ ଏଡ଼ିକି ଏଡ଼ିକି ପରଟା ଦେଖିକି ଆଉ କ'ଣ କହିବି। ଏଠି ସବୁ ଛୋଟ ଛୋଟ ଅଛି, ଦୋସା ବି ଛୋଟ ଅଛି, ଇଟଲି ବି ଛୋଟ ଅଛି, ସାଇଜରେ ସବୁ ଛୋଟ ଅଛି। ଭୋକ ଯେହେତୁ ଲାଗୁଥିଲା, ଖାଇବା ଚାଲିଛି। ହୋପ୍ ଆପଣମାନେ ଏପର୍ଯ୍ୟନ୍ତ ବ୍ଲଗ୍ ଏନ୍ଜୟ କରୁଥିବେ। ଆଉ ଯାହା ଦେଖିଲେ ଆପଣମାନେ, ପରଟା ଏଡ଼ିକି ଏଡ଼ିକି ଖାଇସାରିଲା ପରେ ଏବେ ଆସିଯାଇଛି ମୋର କଫି। ଟାଇମ୍ ହେଇଗଲାଣି ଦିନ 12ଟା। ଦିନ 12ଟାରେ ବ୍ରେକଫାଷ୍ଟ ସାରିକି କଫି ପିଆ ହଉଛି, ତାପରେ ଯିବା ହୋଟେଲକୁ। ଆଉ ସେଠି ଗୋଟେ କି ନୂଆ ଟାଇପର ମିଠା ଦେଖିଛନ୍ତି, ସବୁ ଫଟୋ ସୁଟ୍ କରିବାରେ ଲାଗିଛନ୍ତି। ଫିଲହାଲ ଭାଇ, ମୁଁ ତ ମିଠା ପ୍ରିୟ ମଣିଷ ନୁହେଁ, ତ ସେଥିପାଇଁ କଫିରେ କାମ ଚଳେଇ ଦଉଛି। ଆଉ ଏଠି ଭାଇ କଫି, ଚା ତମେ ଯାହା ପିଇବ ବହୁତ ମିଠା। ଆଉ ଆଣ୍ଟି ଆମର ସୁଟ୍ ହଉଛି, ଦେଖୁଛନ୍ତି ବସିକି। ଆଣ୍ଟି, କେସେ ହୋ? ଠିକ ଠିକ।
अच्छा मजा।
ଆଚ୍ଛା। ଆଉ ଏକଡ଼ ଏରିଆରେ ତମେ ଯୋଉଠି ବି ଚା ପିଅ କି କଫି ପିଅ, ତମକୁ ଷ୍ଟିଲ୍ କପ୍ରେ ଦେବେ, ପ୍ଲସ୍ ତା ସହିତ ଗୋଟେ ଏକ୍ସଟ୍ରା ଆଉ ଗୋଟେ ବାଉଲ ବି ଦେବେ, ଯୋଉଥିରେ ତମେ କଫି ୟା ଫିର୍ ଚା ଢାଳିକି ଥଣ୍ଡା କରିକି ପିଇ ପାରିବ। ମୁଁ ପ୍ରାୟ ଜାଗାରେ ଦେଖିଲି, ରୋଡ ସାଇଡ୍ରେ ଯୋଉ ଛୋଟ କାଗଜ କପ୍ ବାଲା ଦୋକାନରେ ଦିଅନ୍ତିନି, ବଟ୍ ଯେକୌଣସି ଗୋଟେ ହୋଟେଲକୁ ପଳେଇଲ, ଚା କପ୍ରେ ମାଗିଲ କି କଫି କପ୍ଟେ ମାଗିଲ, ତମକୁ ଭାଇ ଏମିତି କିଛି ସର୍ଭ କରାଯିବ with steel cup and plates। ତଥାପି ମୁଁ ମଜା ନେଉଛି ଚେନ୍ନାଇର ଏ ପାଗ ସହିତ ଏ କଫିର, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ସିଧା ଦେଖା ହେବା ତାଜ ହୋଟେଲରେ। ଆଜିର ଏଇ ଭିଡ଼ିଓଟା ଗୋଟେ ଛୋଟ ଭିଡ଼ିଓ ଥିଲା, ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଫିଲହାଲ ମୋ ସାଇଡ୍ରେ ଏଇଠି ଅଛନ୍ତି ଶଶାଙ୍କ ଭାଇ। ଓଡ଼ିଆ में बोल रहा हूँ।
हाँ, समझ रहा हूँ, समझ रहा हूँ।
अरे भाई, ବୁଝାଉଛନ୍ତି।
मैं असम से ही हूँ, तो थोड़ा सा बहुत समझ में आ ही जाता है।
समझ में आ जाता है। तो फिर भाई का थोड़ा इंट्रोडक्शन हो जाए। भाई, आप कब से XBHP के साथ राइड कर रहे हैं?
मैंने तो दिल्ली से ही स्टार्ट किया है, बट मैं XBHP के साथ एसोसिएटेड हूँ 2006 से। हाँ, ऑलमोस्ट जब से XBHP start हुआ है।
2006 से।
काफी लंबा सफर है, काफी पुराना कनेक्शन XBHP के साथ। तो आप लोगों से मिलके बहुत अच्छा लगा मेरे को। मेरा भी ये फर्स्ट इंडिया राइड है, तो बहुत एक्साइटेड हूँ मैं। काम वगैरह हेक्टिक चल रहा है, बट ठीक है, पार्ट ऑफ लाइफ है, मजे तो करने ही है अपने को। इसके बीच में बड़ी बड़ी बाइकें चलानी है, बड़ बड़ ये सब करना है, ब्रुम ब्रुम करना है, बवाल करना है हर सिटी में जाके।
बस। और हमारे ओडिया बाइकर्स जो है, मतलब उड़ीसा का जो बाइकर्स हैं, उन लोगों को क्या मैसेज देना चाहते हो?
मैं आपके शहर बहुत जल्दी आ रहा हूँ। बहुत कुछ सुना है मैंने भाई से उड़ीसा के बारे में, और मेरे एक जानकार भी हैं, उड़ीसा से ही हैं, जिनके साथ मैं टूरिज्म रिलेटेड काम करता हूँ नॉर्थ ईस्ट में। सो हमारा बहुत कुछ प्लान है नॉर्थ ईस्ट में। सो इसीलिए डेफिनेटली बहुत जल्दी आऊँगा आपके पास और बहुत धमाल करेंगे वहाँ पे बाइक के साथ।
ठीक। और तेरा क्या भाई मैसेज है ओडिया लोगों के लिए, बाइकर्स के लिए?
मैं बोलूं?
हाँ।
Ride hard, ride safe.
ଭାଇ को ଭାଇ ପସନ୍ଦ ଆସିଯାଇଛି ରାଇଡ୍ ହାର୍ଡ ରାଇଡ୍ ସେଫ୍। ଦେଖୁଛ ତ ମେସେଜ କେମିତି ଚାରିଆଡେ ଖେଳା ହଉଛି। ଠିକ ଅଛି ଭାଇ ମାନେ, ହୋପ୍ ଏଇ ଭିଡିଓଟା ବି
Bye bye. Enjoy life, ride and मजे करो।
ମଜା କର।
ହୋପ୍ ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିକି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କର। ନେକ୍ସଟ ରାଇଡ୍ ଭିଡ଼ିଓ ଆମର କାଲି ଆସିବ। ଆଉ ହୋପ୍ ଆପଣମାନଙ୍କୁ ଏପର୍ଯ୍ୟନ୍ତ XBHPର ଯାହା ଯାହା ଭିଡ଼ିଓ ଦେଖିଛନ୍ତି, ପ୍ଲସ୍ ଚିତ୍ରକୂଟ ରାଇଡ୍ ବାଲା ବି ଯାହା ଭିଡ଼ିଓ ଦେଖିଛନ୍ତି, ସବୁ ଭଲ ଲାଗିଥିବ। ତ ଦେଖା ହେବା ଏମିତି ଆଉ ଗୋଟେ ମଜାଦାର ଭିଡ଼ିଓ ସହିତ ଆଉ ଗୋଟେ ନୂଆ ଟପିକ୍ରେ। Till then, ride hard,
Ride safe.
Ride safe.
Ride safe.
Ride safe. अरे भाई, देवू भाई भी पीछे से आ गए थे। ये हमारा
Laundry service.
DOP भाई।
ठीक है, ମଜା ବହୁତ ହେଇଗଲା। ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.